ଚୈତ୍ର। 12 ମାସର ନାଁ ଜାଣିଲେ ପିଲାମାନେ? ସମସ୍ତେ ମନେ ରଖିଲେ ନା? ପିଲାମାନେ ଶୁଣ, ମୁଁ ତମକୁ ସମସ୍ତଙ୍କୁ 12 ମାସର ନାଁ କହିନି। ଆସୁ ଆର୍ଯ୍ୟନ, 12 ମାସର ନାଁ କହିଲୁ। କଣ କଣ ପିଲାମାନେ? ଶୁଣ ଶୁଣ, ବୈଶାଖ।
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୁଷ, ମାଘ, ଫାଲ୍ଗୁନ,
ଫାଲ୍ଗୁନ, ଚୈତ୍ର।
ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ମାଘ।
ଏମିତି କୋଉ ଓଲଟ ପାଲଟ କହିଲୁ? ତୁ ଠିଆ ହେଲୁ। କହ, 12 ମାସର ନାଁ କୁହ। 12 ମାସର ନାଁ କହ।
12 ମାସ।
ବୈଶାଖ।
ବୈଶାଖ।
ତାପରେ? ବୈଶାଖ, ତାପରେ କଣ?
ଜ୍ୟେଷ୍ଠ।
ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ହେଲା, ବସ। ଇଶା, କହିଲୁ। କହ ଇଶା। ଇଶା, କହ 12 ମାସ ନାଁ। କହ, ତୁ କହ। କହ। କହନୁ, ମନେ ନାହିଁ। ଦି ଜଣ ଯାକ କହିଲ ସାଙ୍ଗ ହେଇକି। କୁହ, ସାଙ୍ଗ ହେଇକି କୁହ। ବୈଶାଖ, ଫାଲ୍ଗୁନ, ଚୈତ୍ର। ଝିଅ, ତୁ ବର୍ଷକ 12 ମାସ ନାଁ ଜାଣିଛୁ? କହିଲୁ ଟିକେ। ତୁ ବସ ଏଇଟା। କହ, ଠିଆ। ଏଇଟା ସୁନା ଝିଅଟା। କହିଲୁ। ବୈଶାଖ, ତାପରେ? ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ହେଲା, ବର୍ଷକ 12 ମାସର ନାଁ ମନେ ରଖିବ। ହେଲା। ରିନ୍ସି, ତତେ ଆସିଛି ନା ନାଇଁ ବର୍ଷକ 12 ମାସ? ଠିଆ ହେଇକି କହ। ନାଇଁ, ସେମିତି ନାଇଁ, ଦୁଷ୍ଟ ନାଇଁ। ପ୍ରିନ୍ସ, ଠିଆ। ସାଇଲେଣ୍ଟରେ ବସ। ପିଲେ ଶୁଣ, ସିଏ କହୁଛି ଶୁଣ। 12 ମାସ, ବର୍ଷ କେତେ ଦିନ? ବର୍ଷ କେତେ ମାସ ଆମର? 12 ମାସ। କଣ କଣ? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର,